ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଶଂସା କଲେ କୁନି ପୁଅ। ମହାମହିମ ରାଷ୍ଟ୍ରପତି ଚଣ୍ଡୀ ଛକଠାରେ ଗାଡ଼ିରୁ ଓହ୍ଲାଇ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ। ତାପରେ ପିଲାମାନଙ୍କ ପାଖକୁ ଯାଇ ଚକୋଲେଟ୍ ଦେଇଥିଲେ। ପିଲାମାନେ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ପାଇ ବେଶ୍ ଖୁସି ହୋଇଯାଇଥିବା ବେଳେ ଅନ୍ୟପଟେ କୁନି ପିଲାଟି ରାଷ୍ଟ୍ରପତିଙ୍କ ପାଖରୁ ଦେଖା ନ କରି ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ମୋତେ ବହୁତ ଗର୍ବ ଲାଗୁଛି, ସେ ଆମ ଓଡ଼ିଶାର ଝିଅ, ଆଜି ସେ ସାରା ଭାରତବର୍ଷରେ ରାଷ୍ଟ୍ରପତି ହୋଇପାରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, Droupadi Murmu, the President of India, I want to see her. ମୋତେ ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖିବାକୁ। ହଁ, ମୋତେ ମିଟ୍ କରିବାକୁ ବହୁତ ଇଚ୍ଛା ଥିଲା, ତାଙ୍କ ସାଙ୍ଗେ କଥା ହେବାକୁ। ଆଜ୍ଞା, ମୁଁ ପଚାରିଥାନ୍ତି ଆପଣ କେମିତି, ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ହେଲା, ଆପଣ କେମିତି ପ୍ରେସିଡେଣ୍ଟ ହେଲେ, ଆପଣଙ୍କ ଲାଇଫଷ୍ଟାଇଲ୍ଟା କ'ଣ? ଆଜ୍ଞା, ଓଡ଼ିଶା ବିଷୟରେ ପଚାରିଥାନ୍ତି। ଆମ ଓଡ଼ିଶାର ସିଏ ଲୋକ ଯାହାକି ସିଏ ଏବେ ଏତେ ଦୂରକୁ ଯାଇକି ଆମର ଇଣ୍ଡିଆର ପ୍ରେସିଡେଣ୍ଟ ହେଲେ, ସେଇଟା ମୋତେ ବହୁତ ଗର୍ବ ଲାଗୁଛି।
ମୁଁ ମୋ ବାବାଙ୍କ ସହିତ ଆସିଛି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ମୋତେ ତାଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କୁ ଟିକେ ପାଖରୁ ଦେଖା କରିପାରିଲିନି। ଦେଖା ହୋଇଥିଲେ ତାଙ୍କୁ ଓଡ଼ିଶା ବିଷୟରେ ପଚାରିଥାନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ କ'ଣ ଥିଲା, ଆପଣ କେମିତି ରାଷ୍ଟ୍ରପତି ହେଲେ, ଆପଣ ଛୋଟବେଳେ କ'ଣ କରୁଥିଲେ? ଏମିତି କହି ଛୋଟ ପିଲାଟି ରାଷ୍ଟ୍ରପତିଙ୍କୁ ପ୍ରଶଂସା କରୁଛନ୍ତି। ହେଲେ ମୋତେ ଟିକେ ଦୁଃଖ ଲାଗିଲା, ସାମ୍ନାରେ ଦେଖା କରିପାରିଲିନି, କିନ୍ତୁ କାରରେ ତାଙ୍କୁ ଦେଖିଛି। କିନ୍ତୁ ସୁଯୋଗ ପାଇଲେ ଦିଲ୍ଲୀ ଯାଇ ତାଙ୍କୁ ଦେଖା କରିବି।
କିନ୍ତୁ ବର୍ତ୍ତମାନ ଦେଖା ତ କରିପାରିଲନି।
ଆଜ୍ଞା, ସେଇଟା ଦୁଃଖ ଲାଗିଲା।
ଦୁଃଖ ଲାଗୁଛି?
ଆଜ୍ଞା, କିନ୍ତୁ ମୁଁ କାରରେ ଦେଖିଛି ତାଙ୍କୁ।
କାରରେ ଦେଖିଲ?
ଆଜ୍ଞା।
କିନ୍ତୁ ସାମ୍ନାରେ ଦେଖିବାକୁ ବେଶୀ ଇଚ୍ଛା ଥିଲା?
ଆଜ୍ଞା, ମିଟ୍ କରିବା ପାଇଁ ବହୁତ ଇଚ୍ଛା ଥିଲା ତାଙ୍କୁ।
ଆଚ୍ଛା, କେବେ ମିଟ୍ କରିବାକୁ ଦିଲ୍ଲୀ ଯିବାକୁ ଚାହିଁବ?
ଆଜ୍ଞା, ମୁଁ ଚାହିଁବି ଯାହାହେଲେ।
ଦିଲ୍ଲୀ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିବ?
ଆଜ୍ଞା।
କାହା ସହିତ ଆସିଛ?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।